ଏଇ ମଉସା, କେଶବ ମଉସାକୁ ଧରିଲେ ସବୁ କାମ ହବ ଆମର। ମଉସା ନମସ୍କାର। ନମସ୍କାର।
ବୁଢ଼ାଟା ହେଇତା, ବୁଢ଼ାଟା ହେଇତା, କ'ଣ କହୁଥିଲୁ?
ମଉସା, ମୁଁ ଏ ବର୍ଷ ସରପଞ୍ଚରେ ଠିଆ ହେଇଛି।
ହଁ।
ଆଉ ମତେ ଭୋଟ ଖଣ୍ଡକ ଦବ?
ହଁ।
ଆଉ ରଖିତା ଏ 1000 ଟଙ୍କା ରଖ।
ଏ ବାବା, ବାବା, ମୋର ଦରକାର ନାହିଁ।
1000 ଟଙ୍କା ରଖ।
ତୁ ଧର, ମୋ କଥା ଶୁଣୁ।
ଖର୍ଚ୍ଚ ବାର୍ଚ୍ଚ।
ମୋ ଘର ଦ୍ୱାର ତ ଦେଖୁଛୁ, ମୋର ତ କିଛି ନାହିଁ, ରାସନ ନାହିଁ, ଘର ଦ୍ୱାର ନାହିଁ। ମୋର ଗୋଟେ ସର୍ତ୍ତ ଅଛି ପୁଅ।
କଣ କହୁନ, କୁହ।
ଗୋଟେ ଗଧ ନିହାତି ମୋର ଦରକାର କାମ ପାଇଁ ଟିକେ।
ଗଧ? ଗଧ?
ହଁ।
ଏ ଯୋଉ ଗଧ ଆମର?
ହଁ, ଗୋଟେ ଗଧ ମୋର ଦରକାର।
ହଁ, ଏଇ ଗୋଟା କଥା, ମୁଁ ଆଣି ଦେଇଦେବି ତମକୁ ଆଉ।
ହଉ, ଏଇ ତ ମୋର ଦରକାର ଥିଲା।
ଦେଇଦେବି, ଗୋଟା ଗଧ ଦେଉଛି। ଏଇ ସେ ନବୀନା କତିକି ଯିବା, ସେଇ ତାରି ପାଖରେ ଗଧ ମିଳିପାରେ। ଗଧ ତାରି ପାଖରେ ଅଛି। ମାଉସୀ ନମସ୍କାର। ଆରେ ଛୁଆ ସବୁ ଭଲ ଅଛ? ହଁ, ହଉ। ଆଉ ଭଲ ସବୁ? ହଉ। ଆରେ ନବୀନା ଭାଇ।
ହଁ।
ଏ ଗଧ କୋଉଠି ମିଳିବ? ଗଧ।
ତ ସରପଞ୍ଚ ଠିଆ ହେଇଛନ୍ତି।
ହଁ।
ଗଧ କ'ଣ କରିବ କି?
ଆରେ ସେ ଯୋଉ କେଶ ବୁଢା ମ କହୁଛି ଗୋଟା ଗଧ ଦରକାର।
ଓ ବୁଢା, ତାର ତ ଘର ଫର କିଛି ଇନ୍ଦିରା ଆବାସ କଲନି।
କିଛି ନାହିଁ ତାର ଗୋଟା ଗଧ ତାକୁ ଦେଇଦବା।
ତା ଅବସ୍ଥା ଖରାପ।
ହଁ।
ଗଧ ମିଳିବ ଯେ ଗୋଟେ ଜାଗାରେ ଅଛି, ସେ ରେଟ୍ ପ୍ରବଳ।
କେତେ ଟଙ୍କା ପଡିବ?
ମିନିମମ୍ 25,000 ଖଣ୍ଡେ ଟଙ୍କା ଆସିବ। 20ରୁ 25 କାଟି କୁଟି।
1000 1200 ଟଙ୍କା ଭିତରେ କହୁନୁ।
ହେ, ସେଇ କଣ ବ୍ରଏଲର କୁକୁଡ଼ା ବେପାର? ଏ କୁକୁଡ଼ା ଫାର୍ମ ହେଇଛି, 1000 100 ଟଙ୍କା ମିଳିବ ଖାସି ମଟନ।
ଆବେ କଣ 20,000 ଟଙ୍କା ପଡିବ ଗଧ ଗୋଟା?
20ରୁ 25,000। ଗଧ ଦେଇପାରିବନି ତମେ। ବୁଢ଼ାକୁ ବୁଝେଇ ବାଝେଇ ଦିଅ, ପଇସା ପତ୍ର ଦେଇ ବୁଝେଇ ବାଝେଇ ଦିଅ।
ଓହୋ, ହଉ। ଗଧ ଗୁରା ଏତେ ପଇସା, ସେ ବୁଢା କହିଥିଲା, ଆମେ କଣ କହିବା କହିଲୁ? ହଉ ମଉସା।
ହଁ ପୁଅ।
ଏ ମଉସା, ମୁଁ ଯାଇଥିଲି।
ହଁ।
ଗଧ ଖୋଜିଲି ଯେ 20-25 ହଜାର ଟଙ୍କାରୁ କମ ରେଟ୍ରେ ଗଧ ନାହିଁ।
ନାଇଁ।
ଆଉ ତମେ ଗୋଟେ କାମ କର, 1000ଟି ଟଙ୍କା ମଉସା ରଖ। ତମେ ମତେ ଭୋଟ ଖଣ୍ଡଟା ଦବ। ମଉସା, ରଖ, ରଖ।
ପୁଅ ଦେଖ। ପୁଅ, ମୋ କଥା ଶୁଣୁ।
1000 ଟଙ୍କା ତମେ ରଖ, ଭୋଟ ଖଣ୍ଡକ ମତେ ଦବ। ରଖ 1000 ଟଙ୍କା।
ବାପା, ଶୁଣୁ, ମୋ କଥା ଶୁଣୁ।
ପୁଅ, ତୁ ମୋତେ ଆଉ ଲଜ୍ଜିତ କର ନାହିଁ।
ମୋ ମୂଲ୍ୟ କ'ଣ ଗଧଟାରୁ ବି କମ? ଗୋଟେ ଗଧ ଯଦି 20,000 ଟଙ୍କା ତତେ ମିଳିପାରୁନି, ମୁଁ 1000 ଟଙ୍କାରେ କେମିତି ମଣିଷଟା ଦବା କେମିତି ବିକ୍ରି ହେଇଯିବି? ଆଉ ଆପଣମାନେ ବି ବୁଝନ୍ତୁ, ଉଚିତ ଲୋକକୁ ଭୋଟ ଦିଅନ୍ତୁ, ପଇସା ପାଖରେ କେବେ ବିକ୍ରି ହୁଅନ୍ତୁ ନାହିଁ, ମୁଁ କହୁଛି।
ଚାଲରେ। ହଉ ମଉସା, ମୁଁ ଆସୁଛି।
ଆପଣମାନେ ବୁଝନ୍ତୁ। ବାପା, ତୁ ଯା, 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 ଯା ବାପା, ତୁ ଯା, କିଛି ନାହିଁ, ଯା।
ଶଳା ମହତ ଲୋକଙ୍କ ହାବୁଡ଼ରେ ପଡ଼ିଗଲେ ବେଳେ ବେଳେ ଏମିତି ହଇରାଣ ହବାକୁ ପଡେ।
ଯା, ଯା। ଯା ରେ ବାପା।